ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର ଅଲଗା ଲାଗେ ସବୁଠୁ କାଇଁ, ଅଲଗା ଲାଗେ ସବୁଠୁ କାଇଁ। ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର। ମାଟିରେ ତାର ପଦୁଅଁ ଫୁଟେ କଇଁତା ଅଭିମାନୀ, ଚନ୍ଦ୍ରକୁ ଚାହିଁ ହସୁଥାଏ ସେ ଉଜାଗରେ ଦାମିନୀ। ଏଇ ଦେଶରେ ମନ୍ତ୍ରରେ ସିନା ନୂଆ ଜୀବନ ମିଳେ, ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ମାତୃଭାବନା ଢାଳେ। ପାଦକୁ ଧୁଏ ନୀତି ତାର, ପାଦକୁ ଧୁଏ ନୀତି ତାର। ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର।
ଖୋର୍ଦ୍ଧା ବିଜେବି ହାଇସ୍କୁଲ ପରିସରରେ ଜୋନ୍ ସ୍ତରୀୟ କଳା ଉତ୍ସବ ବ୍ୟାଣ୍ଡ ପ୍ରତିଯୋଗିତା ଆୟୋଜନ ହେଇଛି। ଆଜି ଆମମାନଙ୍କ ପାଖରେ ଯେଉଁ ଆମର ଏଇ ଜୋନ୍ ସ୍ତରରେ ଯେଉଁ ଅଛି ଆମର କନ୍ଧମାଳ ଜିଲ୍ଲା, ଗଞ୍ଜାମ, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା, ଏଇ ଯେଉଁ 5ଟା ଜିଲ୍ଲାର ଯେଉଁ ଆମର ଅଛନ୍ତି, ଯେଉଁ କୁନି କୁନି ପିଲାମାନେ ଆସିଛନ୍ତି ବିଭିନ୍ନ ପ୍ରକାର ବିଦ୍ୟାଳୟରୁ, ସେମାନେ ଏଠାରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଲେ ଏବଂ ନିଜର କଳାକୁ ସମସ୍ତଙ୍କ ଲୋକଲୋଚନକୁ ଆଜି ଆଣିଲେ। ଏବଂ ସେମାନଙ୍କର ଗୋଟେ ଆଶା ଅଛି ଯେ ଏଇ ଯେଉଁ ପ୍ରତିଭା ପ୍ରଦର୍ଶନ କରାଇଲେ, ନିଶ୍ଚିତ ଭାବେ ଏହାପରେ ସେ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହେବେ ବୋଲି। ବର୍ତ୍ତମାନ ଏଠାକୁ ଯେଉଁ ଆସିଛନ୍ତି, ଆମର କିଛି ଟିଚରମାନେ ଆସିଛନ୍ତି, କିଛି ଆମର ପିଲାମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଏଠାକୁ ଯେଉଁ ଆସିଲେ ବିଜୟ ହାଇସ୍କୁଲକୁ, ଏମାନେ ସେମାନଙ୍କର କ'ଣ କେମିତି ଅନୁଭବ କରିପାରୁଛନ୍ତି ଯେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କଲା ପରେ। ସିଧାସଳଖ ଆମେ ସେମାନଙ୍କଠାରୁ ବୁଝିବା। ଆମେ ପାଖରେ ଅଛନ୍ତି ଗୋଟେ ପିଲା, କୁହନ୍ତୁ ତମ ନାଁ?
ଶ୍ରୀଧର ପଣ୍ଡା।
କ'ଣ କିଭଳି ଅନୁଭବ କରିପାରୁଛ ଏଠି ଆସିଲା?
ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମେ ଏଇ ଖୋର୍ଦ୍ଧା ଜିଲ୍ଲାକୁ ଆସି 5ଟି ଗ୍ରୁପ୍ ସହିତ ବ୍ୟାଣ୍ଡ କମ୍ପିଟିସନରେ ପ୍ରତିଯୋଗିତା କରିଛୁ ଆଉ ସେଥିରେ ଆମେ ଭାବିଛୁ ଯେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟସ୍ତରରେ ପହଞ୍ଚିବୁ ବୋଲି। ତେଣୁ ଆମେ ଖୋର୍ଦ୍ଧା ଜିଲ୍ଲାରେ ବହୁ ପିଲାଙ୍କ ସହିତ ଆସି ବ୍ୟାଣ୍ଡ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଯିବାକୁ ଚାହୁଁଛୁ, ଯେଉଁଟାକି ଆମେ କୋସିସ ବି କରିଛୁ, ସେଇଟାରେ ଆମେ ଉତ୍ତୀର୍ଣ୍ଣ ହେବୁ ବୋଲି ଆମର ଆଶା।
କେଉଁଠୁ ଆସିଥିଲ, କ'ଣ ନିଜ ପ୍ରତିଭା ଦେଖେଇଲ?
ଆମେ ଆମର ବ୍ୟାଣ୍ଡରେ ଯେତେ ଯାହା ଶିଖିଥିଲୁ ତାହା ଦେଖେଇଲୁ। ଆଉ ଆମେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ରଙ୍ଗେଇଲୁଣ୍ଡା ବ୍ଲକରୁ ଆସିଅଛୁ, ସିଟି ହାଇସ୍କୁଲରୁ। ହେଲେ ଆମେ ଏଠାରେ ଆମ ସହିତ ଆମର NCC teacher Ashok Kumar Patnaik ଏବଂ ପ୍ରାଇମେରୀ ସେକ୍ସନ୍ ପ୍ରାଇମେରୀ ସ୍କୁଲର ଟିଚର ମମତା ତ୍ରିପାଠୀ।
ଆମେ ଆଉ ଗୋଟେ ପିଲାକୁ ପଚାରିବା, ସେ ଆମର କହିବେ କ'ଣ କେମିତି ଆଜି କ'ଣ ଆଜି ପ୍ରତିଭା ଦେଖେଇଲ?
ଆମର ଭାଗ୍ୟ ଯେ ଆମେ ଏ ଖୋର୍ଦ୍ଧା ସ୍କୁଲକୁ ଆସି ବ୍ୟାଣ୍ଡ ଗ୍ରୁପରେ କମ୍ପିଟିସନରେ ଭାଗ ନେଇଛୁ। 5 ପିଲା ସହିତ ଆମେ କମ୍ପିଟିସନ୍ କରି ବହୁତ ଖୁସି ହେଲୁ ଏବଂ ଏଇ କମ୍ପିଟିସନରେ ଆମେ ପ୍ରତିଭାଇ ପାର୍ଟିସିପେଟ୍ ବି କରିଥିଲୁ। ଏଠି ଆସି ଏଇ କମ୍ପିଟିସନ୍ କଲାବେଳେ ବହୁତ ଜଣ ବହୁତ ପିଲାମାନଙ୍କୁ ଦେଖିଲୁ, ସେମାନଙ୍କର କରିଥିବା କଷ୍ଟକୁ ବି ଆମେ ଦେଖିଲୁ। ତେଣୁ ଆମେ ଏଇଠି ଆସିବାର କାରଣ ଏହା କି ଯେ ଆମେ ରାଜ୍ୟସ୍ତରକୁ କେମିତି ଯାଇପାରିବୁ।
ବର୍ତ୍ତମାନ ଏ ନେଇ ଆମ ପାଖରେ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଅନୁଭୂତି କ'ଣ ହେଲା, ପିଲାଙ୍କୁ ଆଣିକି ଆସିଥିଲେ, କିଭଳି ଏଠି ପରିବେଶ କେମିତି ହେଇଛି।
ହଁ ସାର୍, ମୁଁ ହେଉଛି ଅଶୋକ କୁମାର ପଟ୍ଟନାୟକ, ବ୍ରହ୍ମପୁର ସିଟି ହାଇସ୍କୁଲ, ଗଞ୍ଜାମ ଜିଲ୍ଲା, ବ୍ଲକ ହେଉଛି ଆମର ରଙ୍ଗେଇଲୁଣ୍ଡା ବ୍ଲକ। ଆଉ ମୋ ସହିତ ଆସୁଛନ୍ତି ବ୍ୟାଣ୍ଡ ଟ୍ରୁପ୍, ଆମ ସିଟି ହାଇସ୍କୁଲ ବ୍ୟାଣ୍ଡ troop. ଏଠି ଯେଉଁ ଜୋନାଲ ଲେଭେଲ୍ ଯେଉଁ ସୁରଭି ଏବଂ ବ୍ୟାଣ୍ଡ ଟ୍ରୁପ୍ କମ୍ପିଟିସନ୍ ଯେଉଁ ଚାଲିଥିଲା, ଏଠି ସେମାନେ ପାର୍ଟିସିପେଟ୍ ଆଜି କରିଛନ୍ତି। ଆମର city high school band party ସହିତ ଆଉ 4ଟି କଣ୍ଟେନର ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରେ ଅତି ଉଚ୍ଚସ୍ତରୀୟ କମ୍ପିଟିସନ୍ ଅନୁଷ୍ଠିତ ହୋଇଥିଲା। ଆମେ ତ ଆଶା କରୁଛୁ ନିଶ୍ଚିତ ଏହି କମ୍ପିଟିସନ୍ରେ ଆମେ ମାନେ ଫଳ ପାଇବୁ, ରେଜଲ୍ଟ ପାଇବୁ। ଭଲ ରେଜଲ୍ଟ ପାଇ ଆମେ ଜିଲ୍ଲା ସରି ରାଜ୍ୟସ୍ତରୀୟକୁ ଯାଇ ପୁଣି ମଧ୍ୟ ଆହୁରି ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ତା ସହିତ ଆମର ଯେଉଁ କଳା ଉତ୍ସବରେ ମଧ୍ୟ ପାର୍ଟିସିପେଣ୍ଟ ଆସିଛନ୍ତି, ସେମାନେ ନିଜର ବିଭିନ୍ନ କଳା କୌଶଳ ଏଠି ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହିତ ଆସିଛନ୍ତି ଗାଇଡ଼ ଟିଚର ଆମର ମମତା ତ୍ରିପାଠୀ ମ୍ୟାଡ଼ାମ୍, ସେ ଏ ବିଷୟରେ ତାଙ୍କେ କିଛି କହିବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ କେଉଁ ପିଲାଙ୍କୁ ଆଣିକି ଆସିଛନ୍ତି, ସେମାନେ କ'ଣ ଦେଖେଇଲେ ପ୍ରତିଭା?
ମୋର ହେଉଛି, ମୁଁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ଆସିଛି। ଆମର ତ ଗାଇଡ଼ ଟିଚର ଭାବରେ ଆମେ 2 ଜଣ ଟିଚର ଆସିଛୁ, ଅଶୋକ କୁମାର ପଟ୍ଟନାୟକ, ମୋର ନାମ ମମତା ରାଣୀ ତ୍ରିପାଠୀ। ସେ ଆମର ପିଲାମାନଙ୍କୁ ବ୍ୟାଣ୍ଡରେ ଆଣିଥିଲେ। ମୁଁ ମୋ କଳା ପ୍ରଦର୍ଶନରେ ଆମର ୱାନ୍ ଏଇଟ୍ ପ୍ଲେ ପ୍ଲସ୍ ଯୋଗ ଫୋକ୍ସ ଡ୍ୟାନ୍ସ ଆଉ ପିଲାଙ୍କର କଲଚରାଲ ଡ୍ରାମା, ଏସବୁ ଜିନିଷ ପିଲାମାନେ ବହୁତ ଉଚ୍ଚସ୍ତରରେ କରୁଛନ୍ତି ପିଲାମାନେ। ଆଉ ପିଲାମାନେ ବି ଆଶା କରୁଛନ୍ତି district to state plus national level ଯିବାକୁ। ବହୁତ ପିଲାମାନଙ୍କ ଉଚ୍ଚ ଆଶା ଆକାଂକ୍ଷା ଅଛି। ପ୍ଲସ୍ ସେମାନେ ଯେଉଁ 5 6ଟା ଜିଲ୍ଲାର ପିଲା ସହିତ ମିଶିକି ବହୁତ ଖୁସି ଅନୁଭବ କରୁଛନ୍ତି। ଏ ଯେଉଁ ସରାଉଣ୍ଡିଂ ପରିବେଶରେ ସେମାନେ ଯେଉଁ ଖୁସି ଯେଉଁ ଅନୁଭବ କରୁଛନ୍ତି, ଆମେ ଯେଉଁ ପିଲାଙ୍କୁ ଧରିକି ଆସୁଛୁ, ସେଇଟା ହେଉଛି ବହୁତ ଖୁସିର କଥା। ଆମେ ଏ ନୂଆ କରି ନୂଆ ଭାରତ ଗଢ଼ି ତୋଳିବା, ଯେମିତି ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଯେମିତି ଆମର ଦେଶକୁ କିଛି ଆଜି ଉନ୍ନତ କରି ଉନ୍ନତ ପଥରେ ଆଗେଇଛନ୍ତି, ସେମିତି ଆମର ଛୋଟ ଛୋଟ ଶିଶୁ ଭାଇମାନେ ଯେଉଁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର କଳାର ଅନ୍ତର୍ନିହିତ ଗୁଣର କିପରି ବିକାଶ କରିବେ ଆଉ ଆନ୍ତର୍ଜାତିକ ସ୍ତରରେ ଯିବେ, ଉତ୍ସାହ ମନରେ ଆସି ସେମାନେ ଆମେ ଯିବା ବସ୍ରେ, ନାଇଁ ନାଇଁ ମ୍ୟାଡ଼ାମ୍, ଆମେ ଯିବୁନୁ, ଆମେ ଆମର ନିଶ୍ଚୟ ଆମର କିଛି ପାରିଦର୍ଶିତାରେ ଆମେ ଶୁଣିକି ଏଇଠୁ ଉଚ୍ଚ ପ୍ରଦର୍ଶନ କରି କିଛି ଆମେ ପ୍ରାଇଜ୍ ନେଇକି ଯିବୁ କହିକି ଏମାନେ ଆଶା କରିଛନ୍ତି। ସେ ଆଶାରେ ପିଲାମାନେ ଆଶାଭୀତ ହେଇକି ଅଛନ୍ତି। ସେମାନେ କହିକି ଶୁଣିକି ହିଁ ଯିବେ, ଏତିକି ମୁଁ କହୁଛି। ଯାହା ବହୁତ ଖୁସି ଲାଗିଲା।
ତେବେ ଆମର ଏଠି ଯେଉଁ ଆମର ଗାଇଡ଼ ଟିଚର ମାନେ କହୁଥିଲେ ଯେ ସେମାନଙ୍କ ଯେଉଁ ପିଲାମାନଙ୍କୁ ଆଣିକି ଆସିଛନ୍ତି, ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ବିଜେବି ହାଇସ୍କୁଲ ପରିସରରେ ସେମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସେମାନେ ଅତ୍ୟନ୍ତ ଖୁସିର ସହିତ ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଇଚ୍ଛା ଅଛି ଯେ ନିଶ୍ଚିତ ଭାବେ ଏଠୁ ଯେଉଁ ରାଜ୍ୟସ୍ତରୀୟ ଯେଉଁ ଆମର 16 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ କରାଯିବ ଭୁବନେଶ୍ୱରଠାରେ, ସେଠାକୁ ଯେଉଁ ଯିବେ, ନିଶ୍ଚିତ ଏମାନଙ୍କ ଭିତରେ କୃତିତ୍ୱ ଅର୍ଜନ କରିବେ ଏବଂ ନିଶ୍ଚିତ ପ୍ରଥମ ବା ଦ୍ୱିତୀୟ ହୁଅନ୍ତୁ, ନିଶ୍ଚିତ ଭାବେ ତାଙ୍କର ଗୋଟେ ଆଶା ଅଛି, ନିଶ୍ଚିତ ଭାବେ ଆମେ କିଛି ହେବୁ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ।
ମୋ ନାଁ ହେଉଛି ଶ୍ରୀଦେବୀ ନାୟକ। ମୁଁ କନ୍ଧମାଳ ଜିଲ୍ଲାରୁ ଫୁଲବାଣୀ ବ୍ଲକରୁ ଆସିଛି ଆଉ ମୁଁ ହେଉଛି ସମ୍ବଲପୁରୀ ଡ୍ୟାନ୍ସରେ ଆସିଛି। ଆଜି ମୋର ମୋ ପ୍ରତିଭା ଦେଖେଇବି। ପ୍ରତିଭା ଦେଖେଇ ସାରିଲିଣି ଆଉ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ଆସିଥିବାରୁ ମୁଁ ଆଜି ବହୁତ ଖୁସି।
ସାର୍, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ସାର୍, ଆମେ ଜୋନାଲ ଲେଭେଲକୁ ଆସି ଆମର କଳା ନିଜର ପ୍ରଦର୍ଶିତ କରିପାରୁଛୁ ଏବଂ ସାର୍, ଆମେ ଏତିକି ବି ଖୁସି ଲାଗୁଛି ଯେ 5ଟା ଜିଲ୍ଲାଙ୍କ ପିଲା ସହିତ ସାର୍ ଆମେ ମିଶି ପାରୁଛୁ, ଜାଣିପାରୁଛୁ ସାର୍ ପିଲାମାନେ ସାର୍ କମ୍ପିଟେଟିଭ୍ କେମିତି ହେଉଛନ୍ତି ଆମର, ଏବଂ ଆମେ ଏହା ଶିଖୁଛୁ ଯେ ସାର୍ ଆମେ କ'ଣ କଲେ ଆମର ଟିକେ ଡେଭଲପ୍ ହେଇପାରିବ। ସାର୍, ବହୁତ ଖୁସି ଲାଗୁଛି ଯେହେତୁ ଆମେ ଦୂରରେ ଆସୁଛୁ ସାର୍, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସୁଛୁ ସାର୍, ଖୋର୍ଦ୍ଧାକୁ ବହୁତ ଡିଷ୍ଟାନ୍ସ ହେଇଯାଉଛି। ତଥାପି ସାର୍ ମନରେ ଗୋଟେ ଇଚ୍ଛା ଅଛି ସାର୍, ମାନେ ସାର୍ ଜିତିବା ପାଇଁ। ତଥାପି ଆମେ ଚେଷ୍ଟା କରୁଛୁ ସାର୍। ଆମେ ଆମର ପ୍ରତିଭା ପ୍ରଦର୍ଶିତ କରିସାରିଲୁଣି ଏବଂ ଫଳ ପାଇଁ ଆଶା ରଖି ଜଗିଛୁ। ଧନ୍ୟବାଦ ସାର୍।
ମୁଁ ଏଇଠି ଫୋକ୍ ଡାନ୍ସରେ ଆସିଥିଲି ଆଉ ଏଇଠି ସମସ୍ତେ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଅଛନ୍ତି। ମୁଁ ମୋର କମ୍ପିଟିସନ୍ ସାରି ସାରିଛି, ଏବେ ରେଜଲ୍ଟକୁ ୱେଟ୍ କରିଛି। ଆଉ ଭାବୁଛି କି କିଛି ଭଲ ହିଁ ଫଳାଫଳ ଆସିବ, କିନ୍ତୁ କମ୍ପିଟିସନ୍ ବହୁତ ଟଫ୍ ଥିଲା, ଜାଣିନି କ'ଣ ହେବ। Waiting for the results.
ଏଇ ବିଜେବି ହାଇସ୍କୁଲ ପରିସରରେ ଯେଉଁ କଳା ଦିବସ ପାଳିତ ହେଉଛି, ଏଥିରେ 5ଟି ଜିଲ୍ଲାରୁ ଓଡ଼ିଶାର କଳା ଆଉ ଐତିହ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀ ଧାଇଁ ଆସିଛନ୍ତି ଏଇ ବିଜେବି ହାଇସ୍କୁଲକୁ, କାହିଁକିନା ୟା ପରେ ତାଙ୍କ ରାଜ୍ୟ ସ୍ତରରେ ଯୋଗଦାନ କରିବାର ଅଛି। ତେଣୁକରି ଏଥିରେ ଯେଉଁ କୃତିତ୍ୱ ଅର୍ଜନ କରିବେ ଯେଉଁ ପିଲାମାନେ ଆମର, ସେମାନଙ୍କୁ ନେଇ ଏ ଆଜିର କାର୍ଯ୍ୟକ୍ରମ। ଯାଉ ଏଠୁ ଦେଖୁଛୁ, ଏ ପରିବେଶରେ ପିଲାମାନେ ବହୁତ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ପରସ୍ପରର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ବିଭିନ୍ନ ଭାଷାଭାଷୀ ଅଞ୍ଚଳରୁ ଆସିବା ପିଲାମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛନ୍ତି। ଯେଭଳି ଗଞ୍ଜାମର ଲୋକକଳା, ଗଞ୍ଜାମର ପିଲାମାନେ ଆସିଛନ୍ତି, ସେମାନଙ୍କ ଭାଷା ଭାଷୀ ଚାଲିଚଳନ ସହିତ ଏଇ ଖୋର୍ଦ୍ଧା ମାଟିର ଐତିହ୍ୟ ସହିତ ମିଶି ଯାଇଛନ୍ତି ଆଉ ସେ କଳାର ମାଟିରେ ନିଜକୁ ଅନ୍ତର୍ଲୀନ କରିଦେଇଛନ୍ତି ଏବଂ ସମସ୍ତେ ମଜି ଯାଇଛନ୍ତି, ହଜି ଯାଇଛନ୍ତି ଆଜିର କଳା ଦିବସ ବିଷୟରେ। ଆଉ ସମସ୍ତଙ୍କର ଲକ୍ଷ୍ୟ ଅଛି ଆମେ କିଭଳି ଭାବରେ ରାଜ୍ୟ ସ୍ତରକୁ ଯିବୁ। ଏଇ ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି, ଏମାନେ ନିଶ୍ଚିତ ଭଲରେ ଯିବେ। ସେମାନେ ଆମ ଗର୍ବ ଆଉ ଗୌରବ ଓଡ଼ିଶାର। ଯାହା ହଉ, କଳା ଆଉ ଐତିହ୍ୟକୁ ବଜାୟ ରଖିଥିବା ସେଇ ଛୋଟ ଛୋଟ ପିଲାମାନଙ୍କୁ ଆମେ ଆଶୀର୍ବାଦ କରୁଛୁ, ସେମାନେ ଜଣେ ଜଣେ ଭଲ କଳାକାର ହୁଅନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। ଏବଂ ଯେଉଁ ଗୁରୁଜୀ ଗୁରୁମାମାନେ ତାଙ୍କ ସାଙ୍ଗେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ଠାରେ ଯଦି କଳା ନଥାନ୍ତା ତେବେ ସେମାନେ ସୁଦୂର ଗଞ୍ଜାମରୁ, ପୁରୀରୁ ଏମାନେ ଆସିକି ଏଠି ପହଞ୍ଚି ପାରିନଥାନ୍ତେ। ଯାହା ହଉ, ଧନ୍ୟବାଦ ସମସ୍ତ ପିଲାମାନଙ୍କୁ ଏବଂ ଗୁରୁଜୀ ଗୁରୁମାଙ୍କୁ ଏବଂ ଯେଉଁ ପ୍ରଶାସନ କାର୍ଯ୍ୟ କରୁଛି, ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା, ଏମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଭଳି କାର୍ଯ୍ୟକ୍ରମ ଆପଣ କରିଛନ୍ତି ଏବଂ ସେଇ କୁନି କୁନି ପିଲାମାନଙ୍କର କିଭଳି ଉନ୍ନତି ହେବ ସେଇ ଲକ୍ଷ୍ୟରେ ଆପଣମାନେ ଆଗକୁ ଯାଉଛନ୍ତି, ସେଥିଯୋଗୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।